ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ମାଓ ମୁକାବିଲା ବୈଠକ। ପୋଲିସ ଡିଜି ସୁନୀଲ କୁମାର ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକରେ ସମୀକ୍ଷା କରାଯିବ। ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ADG operation Debadatta Singh, SIW DIG Umashankar Das ଏହି ବୈଠକରେ ଉପସ୍ଥିତ ରହିବେ। 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହ କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାର ଏସ୍ପି ଯୋଗଦେବେ। ସେହିପରି ସିଆର୍ପିଏଫ୍ ଆଇଜି, ଡିଆଇଜି ଓ ବିଏସ୍ଏଫ୍ ଆଇଜି ଏବଂ ଡିଆଇଜି ଯୋଗଦେବେ। ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା କରିବାକୁ ଯୋଜନା ରହିଛି। ସେହିପରି କେକେବିଏନ୍ ଓ ନୟନପୁରୀ ଡିଭିଜନ ପୋଲିସର ଫୋକସ୍ରେ ରହିବ। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ମାଓ ମୁକାବିଲା ବୈଠକ। ପୋଲିସ ଡିଜି ସୁନୀଲ କୁମାର ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକରେ ସମୀକ୍ଷା କରାଯିବ। ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ADG operation Debadatta Singh, SIW DIG Umashankar Das ଏହି ବୈଠକରେ ଉପସ୍ଥିତ ରହିବେ। 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହ କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାର ଏସ୍ପି ଯୋଗଦେବେ। ସେହିପରି ସିଆର୍ପିଏଫ୍ ଆଇଜି, ଡିଆଇଜି ଓ ବିଏସ୍ଏଫ୍ ଆଇଜି ଏବଂ ଡିଆଇଜି ଯୋଗଦେବେ। ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା କରିବାକୁ ଯୋଜନା ରହିଛି। ସେହିପରି କେକେବିଏନ୍ ଓ ନୟନପୁରୀ ଡିଭିଜନ ପୋଲିସର ଫୋକସ୍ରେ ରହିବ।